ଭାରତ ଓ ପାକିସ୍ତାନ ମଧ୍ୟରେ କୂଟନୈତିକ ଲଢ଼େଇ। ଇସଲାମାବାଦରେ ଭାରତୀୟ ହାଇ କମିଶନ ବାହାରୁ ପାକିସ୍ତାନୀ ପ୍ରଶାସନ ବ୍ୟାରିକେଡ୍ ହଟାଇବାର ମାତ୍ର 72 ଘଣ୍ଟା ମଧ୍ୟରେ ନୂଆଦିଲ୍ଲୀ ନେଇଛି କଡ଼ା ଆକ୍ସନ। ଭାରତରେ ଅବସ୍ଥାପିତ ପାକିସ୍ତାନୀ ହାଇ କମିଶନ ବାହାରେ ବୁଲିଛି ପ୍ରଶାସନର ବୁଲଡୋଜର। ବେଆଇନ ନିର୍ମାଣ ଦର୍ଶାଇ ପ୍ରଶାସନ ସେଠାରେ ଥିବା ସମସ୍ତ ଅସ୍ଥାୟୀ ସେଡ୍ ଏବଂ ସୁରକ୍ଷା ବ୍ୟାରିକେଡକୁ ଭାଙ୍ଗି ଚୁରମାର କରିଦେଇଛି। ଏହା ସହିତ କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରଦୂତଙ୍କର ବୟାନକୁ ନେଇ ମଧ୍ୟ କ୍ଷୁବ୍ଧ ପାକିସ୍ତାନ ଏବେ ଆମେରିକାକୁ ମଧ୍ୟ ସମନ କରିଛି। ଦେଖିବା ଏହି ରିପୋର୍ଟ।
ପାକିସ୍ତାନର ଅହଙ୍କାର ଭଙ୍ଗ, ପଡ଼ୋଶୀ ଦେଶକୁ ବୁଲଡୋଜର ଜବାବ। ଦକ୍ଷିଣ ଚାଣକ୍ୟପୁରୀ ସ୍ଥିତ ପାକିସ୍ତାନ ହାଇକମିଶନ ବାହାରେ ବୁଲିଲା ପ୍ରଶାସନର ବୁଲଡୋଜର। ଯେଉଁ ରାସ୍ତାରେ ଦିନେ ପାକିସ୍ତାନ ଭିସା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଥିଲା, ଆଜି ସେଠି ଚାଲିଛି ଉଚ୍ଛେଦ ଅଭିଯାନ। ପାକିସ୍ତାନ ଦୂତାବାସର ଭିସା ସେକ୍ସନ ବାହାରେ ତିଆରି ହୋଇଥିବା ବେଆଇନ ଅସ୍ଥାୟୀ ଟିଣ ସେଡ୍, କ୍ୟୁ ମ୍ୟାନେଜମେଣ୍ଟ ରେଲିଂ ଏବଂ ଟ୍ରାଫିକ୍ ବୋଲାର୍ଡଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ଧୂଳିସାତ କରିଦିଆଯାଇଛି। ସୂଚନା ଅନୁସାରେ ଏସବୁ ନିର୍ମାଣ ଅନୁମୋଦିତ ସୀମା ବାହାରେ ଥିଲା, ଯାହାକୁ ହଟାଇବା ପାଇଁ ପ୍ରଶାସନ ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛି।
ଦିଲ୍ଲୀରେ ଥିବା ପାକିସ୍ତାନ ହାଇ କମିଶନଙ୍କ ଅଫିସ, ଯାହା ସାମ୍ନାରେ ବର୍ତ୍ତମାନ ବୁଲଡୋଜର ଚଲେଇଛି ଭାରତ। ବୁଲଡୋଜର ଚଲେଇକି ବର୍ତ୍ତମାନ ଇଏ ଦେଖିପାରୁଛନ୍ତି କେମିତି ବର୍ତ୍ତମାନ ଦଶା କରାଯାଇଛି। ଆଉ ଇଏ ଗୋଟେ ମେସେଜ ଭାରତ ସିଧାସଳଖ ପାକିସ୍ତାନକୁ ଦେଇଛି ଯେ ଆମେ ଚୁପ୍ ବସିବୁ ନାହିଁ, ଯଦି ପାକିସ୍ତାନରେ ଥିବା ଭାରତୀୟ କାର୍ଯ୍ୟ ମାନେ ହାଇ କମିଶନଙ୍କ କାର୍ଯ୍ୟାଳୟ ସହିତ କିଛି ବି ହେଉଛି, ଏଠି ବି ସିଧାସଳଖ ଏମିତି ବୁଲଡୋଜର ଚାଲିବ, ସୁରକ୍ଷା ବଳୟକୁ ଏମିତି ହଟେଇ ଦିଆଯିବ ୱିଦିନ୍ ସମ୍ ମିନିଟ୍ସ। ଏ ମେସେଜ ବର୍ତ୍ତମାନ ଭାରତ ପାକିସ୍ତାନକୁ ଦେଇଛି।
ତେବେ ଏହାକୁ କେବଳ ଏକ ସାଧାରଣ ଉଚ୍ଛେଦ ପ୍ରକ୍ରିୟା ବୋଲି କୁହାଯାଇପାରିବ ନାହିଁ। ଅନ୍ତର୍ଜାତୀୟ ମହଲରେ ଏହାକୁ ଭାରତର ଏକ ବଡ଼ ଟିଟ୍ ଫର୍ ଟ୍ୟାଟ୍ ବୋଲି ଧରାଯାଉଛି। ମାତ୍ର 3 ଦିନ ପୂର୍ବରୁ ପାକିସ୍ତାନର ଇସଲାମାବାଦଠାରେ ଥିବା ଭାରତୀୟ ହାଇକମିଶନ ବାହାରୁ ସୁରକ୍ଷା ବ୍ୟାରିକେଡ୍ ଏବଂ ପାର୍କିଂ ପୋଲ ହଟାଇ ଦେଇଥିଲା ପାକିସ୍ତାନ ପ୍ରଶାସନ। ପାକିସ୍ତାନର ଅଯଥା ପଦକ୍ଷେପର ଜବାବ ଭାରତ ସମାନ ଢଙ୍ଗରେ ଏବଂ ସମାନ ଭାଷାରେ ଦେଇଛି। ଭାରତରେ ଥିବା ପାକିସ୍ତାନୀ ଭିସା କାଉଣ୍ଟର ବୋର୍ଡ ସୁରକ୍ଷିତ ଥିଲେ ମଧ୍ୟ ବାହାରର ସମସ୍ତ ସାମଗ୍ରୀକୁ ଭାଙ୍ଗି ଏକ ସ୍ପଷ୍ଟ ସାଙ୍କେତିକ ଚେତାବନୀ ଦିଆଯାଇଛି।
पाकिस्तान जो है वो बुखला गया है और बुखला इसलिए गया है और उसने बुखलाते हुए क्या किया है कि हिंदुस्तान की जो एम्बेसी है पाकिस्तान के अंदर, उसके उधर से जो उनके पार्किंग स्पेसेस के उधर बैरियर वगैरह लगे थे वो सारे के सारे हटा दिए उन्होंने। और ये जो हिंदुस्तान ने किया है ये टिट फॉर टैट एक्शन है कि पाकिस्तान जिस हिसाब से करता है उस हिसाब से हिंदुस्तान भी करेगा, ताकि उनको पता लगे कि हिंदुस्तान इस ऐसे चीज़ों को ये अपने जो अलाउ नहीं करेगा।
मुझे लगता है इससे काफ़ी लोगों को जलन होगी पाकिस्तान में भी, खासकर आसिम मुनीर और शहबाज शरीफ को, और भारत में भी कुछ लोग हैं जिनको काफ़ी तकलीफ होगी। हालांकि अमेरिका का ये स्टैंड रहा है कि जम्मू कश्मीर भारत का हिस्सा है, बट उनका इस तरह आके कहना, मुझे लगता है कोशिशें हैं वाशिंगटन से कुछ अमेंड करने की अपने रिश्ते।
ଭାରତ ପାକିସ୍ତାନ ମଧ୍ୟରେ ଏହି ତିକ୍ତତା କେବଳ ଦୂତାବାସର ବ୍ୟାରିକେଡ୍ରେ ସୀମିତ ନାହିଁ। ନିକଟରେ ଆମେରିକାର ରାଷ୍ଟ୍ରଦୂତ ସର୍ଜିଓ ଗୋର ଜମ୍ମୁ କାଶ୍ମୀର ଗସ୍ତ କରି ଏହାକୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି କହିଥିଲେ। ଆମେରିକାର ଏହି ବୟାନକୁ ନେଇ ପାକିସ୍ତାନ ରକ୍ତ ଚାଉଳ ଚବାଇଛି। କ୍ଷୁବ୍ଧ ପାକିସ୍ତାନ ଏବେ ଆମେରିକାର ସର୍ବୋଚ୍ଚ କୂଟନୀତିଜ୍ଞଙ୍କୁ ସମନ କରି ନିଜର ଅସନ୍ତୋଷ ପ୍ରକାଶ କରିଛି। ଏ ସମସ୍ତ ଘଟଣାକ୍ରମ ଦର୍ଶାଉଛି ଯେ ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ଉତ୍ତେଜନା ଆହୁରି ବଢ଼ିବାକୁ ଯାଉଛି। Bureau report, News 18 Odia.